ଏଟା ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ 44 ପ୍ଲାଟୁନ୍ ପୋଲିସ୍ ଫୋର୍ସ ଲାଗିବ, 200ଠୁ ଉର୍ଦ୍ଧ୍ୱ ଅଫିସର୍ ମାନେ ଲାଗିବେ। ଏବଂ ଏଠାରେ ଯେଉଁ ନୂଆ ଜିନିଷଟା କରାହେଇଛି, ବହୁତ ରାଉଣ୍ଡର ମିଟିଂ ଅଲ୍ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ କରାହେଇଛି, ସେବାୟତମାନଙ୍କୁ ବି ଅନ୍ ବୋର୍ଡ଼ ଲିଆହେଇଛି। ତାଙ୍କର ଯେଉଁ ରିଲିଜିୟସ୍ ତାଙ୍କର ପ୍ରିଭିଲେଜ୍ ଓ ରାଇଟ୍ ଅଛି, ତାଙ୍କ ଫ୍ୟାମିଲି ମେମ୍ବର ଇତ୍ୟାଦି କୁ ଯାହା ଦର୍ଶନକୁ ଯେମିତି ସୁବିଧା ଇତ୍ୟାଦି ସେ ଏଇଟା ଅଛି, ଯେମିତି ତାଙ୍କୁ ସୁବିଧା ଅନୁସାର ତାଙ୍କୁ ପ୍ରାୟୋରିଟି ଏବଂ ତାକୁ ପାସେଜ ଦିଆଯିବ। ପ୍ୟାସେଜ ହିସାବରେ ଯାଇକି ସେ କରିପାରିବେ। କିନ୍ତୁ ବାକି ଯେମିତି ସୁଚାରୁ ଭାବରେ ହେଇପାରିବ, କ'ଣ କ'ଣ ପଦକ୍ଷେପ ଅଛି, ତାର ଲମ୍ବା ମାନେ ତାପରେ ପଏଣ୍ଟ ନିଆହେଇଛି। ଗୁଡ଼େ ପଏଣ୍ଟ ଅଛି ଯାହା ଉପରେ ବୋର୍ଡ଼ ଏବଂ ଅନ୍ୟମାନେ ବି ଏଗ୍ରି ହେଇଛନ୍ତି। ଲାଇକ୍ ଏଠାରେ ଯେଉଁ ତାଙ୍କର ସେବାୟତମାନଙ୍କ ପାଇଁ ଯେଉଁ ପାସ୍ ଇତ୍ୟାଦି ଥିବ, ସେଟା ହୋଲୋଗ୍ରାମ ରହିବ। ସେମାନେ ତାଙ୍କ ଫ୍ୟାମିଲି ତାଙ୍କ ଯେଉଁ ଅଛି, ଯାହା କେହି କପି କରିପାରିବେ ନାହିଁ। ଲୋକମାନଙ୍କ ସୁବିଧା ପାଇଁ ଦକ୍ଷିଣ ଦ୍ୱାରରୁ ଏଣ୍ଟ୍ରି ରହି, ରିଭର୍ସ ଏଣ୍ଟ୍ରି ହେବ ନାହିଁ। ଦକ୍ଷିଣ ଦ୍ୱାରରେ କେବଳ ଏକ୍ଜିଟ୍ ହେବ। ବାକି ଯାହା ଏଣ୍ଟ୍ରି ଅଛି ତାର ବାକି ଦୁଇଟା ଦ୍ୱାର ଅଛି, ସେଟା ଏଣ୍ଟ୍ରି ହେବ। ଆଉ ଅନ୍ୟାନ୍ୟ ପଦକ୍ଷେପ ନିଆଯାଇଛି, ଯାହା ଭିତରେ ବ୍ୟାରିକେଡ୍ସ ସଫିସିଏଣ୍ଟ ମାତ୍ରାରେ, ଭ୍ୟୁ କଟର ଇତ୍ୟାଦି ସବୁ ଅଛି। ସେଫ୍ଟି ପ୍ରିକସନ୍ ପାଇଁ ଆମେ ଫାୟାର ଡିପାର୍ଟମେଣ୍ଟକୁ ଆମେ ଯୋଗାଯୋଗ କରିଛୁ, ଯାହାଦ୍ୱାରା ତାଙ୍କର ରେସ୍କ୍ୟୁ ଟିମ୍ ସେଠି ରହିବେ। ଦରକାର ହେଲେ ଲୋକମାନଙ୍କୁ ସେଠି ଯେମିତି ଅକ୍ସିଜେନ୍ ଦିଆଯାଇପାରିବେ, ଏସବୁ ବ୍ୟବସ୍ଥା କରାହେଇଛି।